ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପାଳିଆ ଗ୍ରାମର ବିଶିଷ୍ଟ ସମାଜସେବୀ ଓ ରାଜନେତା ବସନ୍ତ କୁମାର ନାୟକଙ୍କ କୁଣ୍ଡୀକଟକର ବାଇମୁଣ୍ଡି ଲୋକାର୍ପିତ ହୋଇଯାଇଛି। କୁଣ୍ଡି ନଦୀର ଅବବାହିକାରେ ଅବସ୍ଥିତ ଐତିହାସିକ ପାଳିଆ ଅଞ୍ଚଳର କଳା, ସଂସ୍କୃତି, ଜନଜୀବନ ଓ ଭୂମିର ବିକାଶ ସହିତ ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱକାଳ ସମୟ ନିୟୋଜିତ କରିଥିବା ଶ୍ରୀ ନାୟକ ହେଉଛନ୍ତି ଯଥାର୍ଥରେ କୁଣ୍ଡୀକଟକର ବାଇମୁଣ୍ଡି। ତାଙ୍କର ଏଭଳି ପ୍ରତିଭାଧର ବ୍ୟକ୍ତିମାନେ ଯୁଗଭୂମିର ବାର୍ତ୍ତା ବହନ କରିବାରେ ସକ୍ଷମ ହୋଇଥାନ୍ତି ବୋଲି ବିରଞ୍ଚି ନାରାୟଣ ମନ୍ଦିର ଅତିଥି ଭବନ ପରିସରରେ ରବିବାର ଅନୁଷ୍ଠିତ ବସନ୍ତ କୁମାର ନାୟକଙ୍କ ଜୀବନୀ ଗ୍ରନ୍ଥ କୁଣ୍ଡୀକଟକର ବାଇମୁଣ୍ଡିର ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଶିଷ୍ଟ କଥାଶିଳ୍ପୀ ମନୋଜ କୁମାର ମହାପାତ୍ର ମତବ୍ୟକ୍ତ କରିଛନ୍ତି। ଗ୍ରନ୍ଥର ସଂକଳନ ଅଧ୍ୟାପକ ଡକ୍ଟର ବିଶ୍ୱରଞ୍ଜନ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସ୍ତମ୍ଭକାର ଅଧ୍ୟାପକ ନିରଞ୍ଜନ ପାଢ଼ୀ ଯୋଗଦେଇ ଜୀବନକୁ ଅର୍ଥପୂର୍ଣ୍ଣ କରିବା ଜିଇଁବାର କଳା ବସନ୍ତ ନାୟକଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରାକ୍ତନ ସାଂସଦ ମଞ୍ଜୁଲତା ମଣ୍ଡଳ, ପ୍ରାକ୍ତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଡାକ୍ତର ସଞ୍ଜୟ ଦାସ, ସମାଜସେବୀ ଏସ୍ଏମ୍ ଫାରୁକ, ବାମପନ୍ଥୀ ନେତା ଦିବ୍ୟ ସିଂ ନାୟକ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ଅଶ୍ୱିନୀ କୁମାର ମହାନ୍ତି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ଅବସରପ୍ରାପ୍ତ କମିଶନର ଅଶୋକ କୁମାର ବଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଅର୍ଚ୍ଚନା ନାୟକ ଓ ଅତିଥିଙ୍କ ଦ୍ୱାରା ଗ୍ରନ୍ଥଟିକୁ ପୀଠ ଦେବତା ବିରଞ୍ଚି ନାରାୟଣଙ୍କୁ ସମର୍ପଣ କରାଯିବା ପରେ ସଭାମଞ୍ଚରେ ଅତିଥିମାନେ ପୁସ୍ତକ ଲୋକାର୍ପଣ କରିଥିଲେ। ଏହି ଅବସରରେ କବି ହୃଦାନନ୍ଦ ପାଣିଗ୍ରାହୀଙ୍କୁ ସଂଗ୍ରାମୀ ଅଫର୍ତ୍ତି ଚରଣ ସ୍ମୃତି ସମ୍ମାନ, ଶିଶୁ ସାହିତ୍ୟିକ ଡକ୍ଟର ମନୀନ୍ଦ୍ର ମହାନ୍ତିଙ୍କୁ ରୁକ୍ମିଣୀ ଦେବୀ ସ୍ମୃତି ସମ୍ମାନ, ଗାଳ୍ପିକ ମୁକ୍ତିକାନ୍ତ ନାୟକଙ୍କୁ ଦେବୀଦତ୍ତ ନାୟକ ସ୍ମୃତି ସମ୍ମାନ, ଗୀତିକବି ମୁକୁନ୍ଦଦେବ ନାୟକଙ୍କୁ ପଲ୍ଲୀ ପ୍ରତିଭା ସମ୍ମାନ, କବି ଦେବେନ୍ଦ୍ରନାଥ ମହାଳିକଙ୍କୁ ସରସ୍ୱତ ସଂଗଠକ ସମ୍ମାନ ଓ ବିକାଶ ରଞ୍ଜନ ସେନାପତିଙ୍କୁ ମୁଦ୍ରଣ ଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ସେ ଜଣେ ଆଉ ବ୍ୟକ୍ତି ନୁହନ୍ତି, ସେ ଗୋଟେ ଅନୁଷ୍ଠାନ। କୁଣ୍ଡୀକଟକରେ ଯେ ପାଳିଆ ଅଞ୍ଚଳର ସମୃଦ୍ଧି ଏବଂ ଏହାର ଆଖପାଖ ଅଞ୍ଚଳର ସମୃଦ୍ଧି, କଳା, ସାହିତ୍ୟ, ସଂସ୍କୃତି ସବୁଥିରେ ସମୃଦ୍ଧ କରିବା କ୍ଷେତ୍ରରେ ଯାହାଙ୍କର ଅବଦାନ, ସେ ହେଉଛନ୍ତି ବସନ୍ତ କୁମାର ନାୟକ। ତାଙ୍କ ଉପରେ ଏହି ପୁସ୍ତକଟି ପ୍ରଣୀତ ହୋଇଛି ଏବଂ ଏହା 72 ଜଣ କୃତବିଦ୍ୟ ଲେଖକ ଏ ପୁସ୍ତକଟି ଲେଖିଛନ୍ତି। 240 ପୃଷ୍ଠାର ଏ ବହି ଏବଂ ସମୃଦ୍ଧ ବହିଟି ଉତ୍ତର ପିଢ଼ି ପାଇଁ ଏହା ସହାୟକ ହେବ। ଆଜି ଏହାର ଲୋକାର୍ପଣ ଉତ୍ସବ ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
କୁଣ୍ଡୀକଟକର ବାଇମୁଣ୍ଡି ଯେଉଁ ଆଲୋଚନା ବହିର ମାନେ ପୁସ୍ତକର ଉନ୍ମୋଚନ ହେଉଛି, ଏହା ମାନେ ବିରଳ ବ୍ୟକ୍ତିତ୍ୱଙ୍କର ପରାକାଷ୍ଠାର ବ୍ୟକ୍ତିତ୍ୱ ଏବଂ ତାଙ୍କ କୃତି, ତାଙ୍କ ସାରା ଜୀବନର ଯେତେ ସୁଦୀର୍ଘ ଜୀବନର ଯେଉଁ ସଫଳତାର ସମସ୍ତ ଶୀର୍ଷ ସ୍ଥାନରେ ପହଞ୍ଚି ଏସବୁ ବାବଦରେ ଏ ପୁସ୍ତକରେ ବିଭିନ୍ନ ପ୍ରକାରର ଲେଖକଙ୍କର, ବିଭିନ୍ନ ବିଶିଷ୍ଟ ଲେଖକଙ୍କର ସବୁ ଲେଖା ପ୍ରକାଶ ପାଇଛି। ତେଣୁ ଆଜି ଯେଉଁ ଏ ପ୍ରକାରର ଯେଉଁ ପୁସ୍ତକ ଉନ୍ମୋଚନ ଉତ୍ସବ ଇଏ ହେଇଛି, ଏହା ଆମ ପାଇଁ ସମସ୍ତଙ୍କର ଗୋଟେ ସୌଭାଗ୍ୟର ବିଷୟ।
କୁଣ୍ଡୀକଟକର ବାଇମୁଣ୍ଡି ଏ ଯେଉଁ ପୁସ୍ତକଟି ଆଜି ଲୋକାର୍ପିତ ହେଉଛି, ଏହା ମୋ ପାଇଁ ଏବଂ ଆମ ଏ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। କାରଣ ପ୍ରକୃତରେ ଏହି ପୁସ୍ତକରେ ଆମ ଏ ଅଞ୍ଚଳର ଜଣେ ମାଟିର ପୁଅ ଏବଂ ଏ ଅଞ୍ଚଳ ଜଣେ ସର୍ବ ମାନେ ଗୃହୀତ ନେତା, ଯିଏକି ରାଜନୀତିର ଉର୍ଦ୍ଧ୍ୱରେ ଅଛନ୍ତି ଏବଂ ସମସ୍ତେ ହିଁ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ତାଙ୍କର ଅବଦାନ ଆଜି ରେକର୍ଡ଼େଡ଼ ହେଇଛି, ଲିପିବଦ୍ଧ ହେଇଛି ଏ ପୁସ୍ତକରେ। ତେଣୁ ଏ ପୁସ୍ତକ ନିଶ୍ଚିତ ଭାବରେ ଆଗାମୀ ପିଢ଼ିର ପିଲାମାନଙ୍କୁ ଉତ୍ସାହିତ କରିବ ଏବଂ ପିଲାମାନେ ଶ୍ରୀଯୁକ୍ତ ବସନ୍ତ କୁମାର ନାୟକଙ୍କର ଯେଉଁ ଅବଦାନ ଅଛି ଆମ ଅଞ୍ଚଳ ପ୍ରତି, ତାକୁ ଜାଣିବେ, ବୁଝିବେ ଏବଂ ସେମାନେ ବି ଶ୍ରୀଯୁକ୍ତ ବସନ୍ତ କୁମାର ନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହେବାକୁ ଚେଷ୍ଟା କରିବେ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।